ସମସ୍ତେ ସୁଖରେ ରହିପାରିବେ। ମଲା ପରେ କ'ଣ ହବ ଅଲଗା, ଜୀବିତ ଅବସ୍ଥାରେ ଯଦି ଆମେ ସମସ୍ତେ ସୁଖ ରହିପାରୁନେ, ଯେମିତି ଆମେ ବୈଜ୍ଞାନିକମାନେ ପୃଥିବୀଟା ଏତେ ସୁନ୍ଦର ପୃଥିବୀ, ଏଭଳିଆ ପୃଥିବୀଟେ ଖୋଜିଲେ ମିଳୁନି, କିନ୍ତୁ ଅନ୍ୟ ପୃଥିବୀ ଖୋଜିବାରେ ଲାଗିଛନ୍ତି ଏବଂ କେତେ ଶହ ପୃଥିବୀ ମଧ୍ୟ ସେମାନେ ଗଲେଣି ଯେ ଦୂର ଦୂରାନ୍ତରେ ଅଛି, ଯେଉଁଟାକି ଲକ୍ଷ ଲକ୍ଷ ଆଲୋକ ବର୍ଷ ଦେଖିକୁ ଆମେ ପାଇବା। ଆମ ବୟସ ବି ନାହିଁ ଏତେ ସମୟ ସେଠି ଯିବା ପାଇଁ। କେତେ ଲାଇଟ୍ ଇୟର୍ସ ଆମେ ଖାଲି ପାଖରେ ଥିବା ଚନ୍ଦ୍ରକୁ ମଙ୍ଗଳକୁ ଗଲାବେଳକୁ ଆମ ହେଲା। ଆଉ ଆମେ ସୂର୍ଯ୍ୟ ପରିବାର ଛାଡ଼ି ଆଉ ନକ୍ଷତ୍ର ଦେଇ ଆଉ କୋଉ କୋଉଠି ପୃଥିବୀ ଅଛି ଏତେ ଖୋଜିବାର ବଡ଼ ଆମ ନାହିଁ। ଆମକୁ ଯେଉଁ ପୃଥିବୀଟା ମିଳିଛି ତାକୁ ସୁନ୍ଦର ଭାବରେ ରଖିବା, ତା ପରିବେଶ ସୁନ୍ଦର ରଖିବା, ସେଠି ଭଲରେ ରହିବା, ଏଇ କଥାକୁ ଛାଡ଼ିଦେଇ ଆମ ପୃଥିବୀରେ ଏବେ 750 100 କୋଟି ଲୋକ ହେଲେଣି, ତା ଭିତରେ କେତେ କୋଟି ଲୋକ ଖାନା ହାତରେ କରୁଛନ୍ତି, ଖାଇବାକୁ ପାଉଛନ୍ତି।
କହନ୍ତି କହନ୍ତି ଯୋଉ ବୌଦ୍ଧ ଧର୍ମର ଯୋଗୀମାନେ, ବୌଦ୍ଧ ଯୋଗୀମାନେ ସେମାନେ ବିଭିନ୍ନ ଯୁକ୍ତି ତର୍କ କରି ବେଦର ଯୋଉ ସମାଧାନକୁ ପାଇଲେ, ବୁଝାବୁଝି କଲେ, ତାର ପ୍ରଭାବିତ ହେଇକି ସୃଷ୍ଟି କରି କହନ୍ତି।
ହଁ। ହଁ। ସେ ଯାହା ହଉ, କିନ୍ତୁ ବେଦରେ ସେ ଜିନିଷ ନଥିଲେ କିନ୍ତୁ ପାଇବାକୁ ପଡ଼ୁଛି।
ଚନ୍ଦ୍ର।
କଥା ହେଉଛି, ଆମର ବିଚାର ଏଭଳି ଶୁଦ୍ଧ ଥିଲା ପ୍ରଥମରୁ ଯେ ଆମେ କାହାର ଅନିଷ୍ଟ ଚିନ୍ତା କରୁନଥିଲୁ, ଓଲଟି ଆମକୁ ଯିଏ ଉପକାର କରୁଛି ତା ପ୍ରତି କୃତଜ୍ଞ ରହୁଥିଲେ। ଏ ଯେଉଁ ଦେବତାମାନଙ୍କୁ ସ୍ତୁତି କରିବାର ମାନେ କ'ଣ? ବାୟୁ, ଅଗ୍ନି, ଏମାନେ ସବୁ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଉପକାର କରୁଛନ୍ତି। ଏଇ ଯେଉଁ ଉପକାର କରୁଛନ୍ତି, ଉପକାର କଲେ ମୋତେ ଆପଣ ଉପକାର ଦିଅନ୍ତୁ, ମୁଁ ଆପଣଙ୍କ କ୍ଷତି ଯଦି ଚାହିଁବି, ଆପଣ ଯଦି ଅକୃତଜ୍ଞ ହେଇକି ଆପଣଙ୍କର ବିପରୀତ କରିବି, ତାହେଲେ ତ ନିଜର ହିଁ ଦୁର୍ଦ୍ଦଶା ପାଇଁ ମୁଁ ଦାୟୀ। ତେଣୁ ସେତେବେଳେ କ'ଣ ଥିଲା ଯେ ଆମକୁ ଯିଏ ଉପକାର କରୁଥିଲା ତାକୁ ଆମେ ସ୍ତବ କରୁଥିଲେ, ସ୍ତୁତି କରୁଥିଲେ, ତାଙ୍କର ଉପକାରକୁ ପ୍ରତି କ୍ଷେତ୍ରରେ ଆମେ ଅନୁଭବ କରୁଥିଲେ ଆଉ ତାକୁ ଲଗାଉଥିଲେ ତାଙ୍କର। ଏବେ ବି ଲଗାଉଛୁ। ଆପଣ ଦେଖନ୍ତୁ, ପ୍ରଥମେ ଅଗ୍ନି ମିଳେ ପୁରୋହିତ ଯେଉଁ ମନ୍ତ୍ର, ପ୍ରଥମ ମନ୍ତ୍ର ଅଗ୍ନି ବିଷୟରେ ଯେଉଁ କୁହାଯାଇଛି, ଆପଣ ଦେଖନ୍ତୁ, ଅଗ୍ନି ମାନେ ବିଦ୍ୟୁତ, ଅଗ୍ନି ମାନେ ଭୌମ ଅଗ୍ନି, ଅଗ୍ନି ମାନେ ଦିବ୍ୟ ଅଗ୍ନି, ଅଗ୍ନି ମାନେ ଔଦର୍ଯ୍ୟ ଅଗ୍ନି, ଅଗ୍ନି ମାନେ ଆକର୍ଯ୍ୟ ଅଗ୍ନି, ଏତେ ପ୍ରକାର ଅଗ୍ନି। ଆପଣ ସେ ଅଗ୍ନି ଯୋଗୁଁ ହିଁ ସାରା ପୃଥିବୀରେ ସମସ୍ତ ସୁଖ ସୁବିଧା ବର୍ତ୍ତମାନ ହେଉଛି ନା? ସେତେବେଳେ ଦେଖନ୍ତୁ, ଚିନ୍ତା କରନ୍ତୁ, ବେଦର ପ୍ରଥମ ମନ୍ତ୍ର ଅଗ୍ନିକୁ ଉପାସନା କରିବା ପାଇଁ କୁହାହେଉଛି। ଅଗ୍ନି ସବୁ ରତ୍ନର ସେ ଦାତା। ଆମେ ଯେତେ ପ୍ରକାର ସୁଖ ସୁବିଧା ସବୁ ରତ୍ନ ଅଗ୍ନି ମାଧ୍ୟମରେ ହିଁ ମିଳୁଛି। ଆମେ ଯଦି ତର୍ଜମା କରିବା ଆମର ମନ୍ତ୍ରକୁ, ଗୋଟିକୁ, ତାହେଲେ ଦେଖିବା ଯେ ଅଗ୍ନି କେତେ ଭାବରେ। ଦେଖନ୍ତୁ, କିଏ କହିଥିଲା ରତ୍ନ ଧାତନ କହିଲା, ପୁଣି କ'ଣ କହିଲା ସେ ଦେବତା?
40 ପ୍ଲେଟ୍।
ଆସନ୍ତୁ, ଆସୁ, ନେଇ ଆସ। ମଇଳା ହେଇଛି।
ରଖିଦେଇ ଆସିଲେ କାହିଁକି? ନେଇ ଆସ।
ତେଣୁ
ସେଇ ପର୍ଯ୍ୟନ୍ତ ତ ଏଇଟା ଦେଖିବା ପାଇଁ।
ତେଣୁ ତେଣୁ ଅଗ୍ନିର ଉପାସନା, ଆମେ ବେଦରେ ଅଗ୍ନିକୁ ପ୍ରଥମେ କୁହାଯାଇଛି। ଆପଣ ଏବେ ବି ଦେଖନ୍ତୁ, ତାକୁ ଛାଡ଼ିକି ଆମେ ରହିପାରିବା କି? ଏବଂ ଆପଣ ପ୍ରତ୍ୟେକ ଯନ୍ତ୍ର, ଆପଣ ମୋଟର ସାଇକେଲରେ ଚଲେଇଲେ ମଧ୍ୟ ସେଠି ଅଗ୍ନି ତତ୍ତ୍ୱ କାମ କରୁଛି, ଉଡ଼ାଜାହାଜରେ ଚାଲିଲେ ମଧ୍ୟ ବି ଅଗ୍ନି ତତ୍ତ୍ୱ କାମ କରୁଛି, ଫ୍ୟାନ୍ଟେ ବୁଲୁଛି ସେଠି ଅଗ୍ନି ତତ୍ତ୍ୱ କାମ କରୁଛି, କ୍ୟାମେରା ଦେଖାଉଛି ଏଇଟା ଅଗ୍ନି ତତ୍ତ୍ୱ କାମ କରୁଛି। ତାହେଲେ ସେ ଅଗ୍ନିକି ପ୍ରଥମେ ଦେବତା ହିସାବରେ ଯେଉଁ ଉପାସନା କରାଯାଇଥିଲା, ତା ସତ୍ୟ ନା ନାହିଁ? ତାହେଲେ ଯେଉଁ ବେଦକୁ କହୁଛି ଜ୍ଞାନ ହେଉଛି ସତ୍ୟ, ସେଇଟା ଏବେ ବି ପ୍ରାକ୍ଟିକାଲି ଆମେ ସତ୍ୟ। ସେ କ'ଣ କହୁଥିଲେ ଯେ ହୋତା, ସେ ହେଉଛନ୍ତି ଆହ୍ୱାନକର୍ତ୍ତା ଦେବତାମାନଙ୍କର। ସେଇ ଅଗ୍ନିକୁ, ଅଗ୍ନି ସବୁ ଦେବତାକୁ ଆମ ପାଇଁ ଆହ୍ୱାନ କରନ୍ତି, ହୋତା ମାନେ ଆହ୍ୱାନ କରନ୍ତି, ସେ ଆମ ପାଇଁ ସବୁ ଦେବତାମାନଙ୍କ। ଏବେ ବାୟୁ ଦେବତାଙ୍କୁ ଅଗ୍ନି ହିଁ ଆମ ପାଖରେ ପହଞ୍ଚେଇବ। ବିଦ୍ୟୁତ ଯଦି ନଥାନ୍ତା, ଫ୍ୟାନ୍ଟା ବୁଲନ୍ତା? ବିଦ୍ୟୁତଟା ତ ଅଗ୍ନି ରୂପରେ ବୁଲୁଥାଏ। ଚାରି ପ୍ରକାର ଯେଉଁ ଯାହା କରୁଛ, ଦିବ୍ୟ ରୂପଟା ହେଲା ବିଦ୍ୟୁତ। ସେ ବିଦ୍ୟୁତ ଶକ୍ତି ଦ୍ୱାରା ବର୍ତ୍ତମାନ ବାୟୁ ଦେବତା ଆମ ପାଖରେ ଆସି ପହଞ୍ଚେ। ଆହ୍ୱାନ କଲା କି ଆମେ କରୁନୁ, ସେଇଟା ଆମେ କୃତଜ୍ଞ ଅଗ୍ନି ପାଇଲେ କହିବା ଏତିକି କଥା ଯେ ଆମେ ଯାହାଠୁ ଉପକାର ପାଉଛେ ତା ପ୍ରତି କୃତଜ୍ଞ ଏବଂ ଆମେ ତାର ଉପକାର କରିବା, ସିଏ ଆମର ଉପକାର କରିବ, ଯେଉଁଟା ଗୀତାରେ କହିଲା ପରସ୍ପର ଭାବ। ଏବଂ ଆମେ ଯଦି ସଂସାର ଭିତରେ ଭଲରେ ଚଳିବା, ତାହେଲେ ସମସ୍ତଙ୍କର ସହଯୋଗିତା ଆମ ପାଇଁ ଦରକାର, ଆମର ସହଯୋଗିତା ଆମ ପାଇଁ। ଏଇ କଥାଟା ବେଦ ମୂଳରୁ କହିବା। ତେଣୁ ଉପନିଷଦରେ ବର୍ତ୍ତମାନ ଈଶାବାସ୍ୟ ଉପନିଷଦ ସିଏ ଶୁକ୍ଳ ଯଜୁର୍ବେଦର ସଂହିତା ଅନ୍ତର୍ଗତ ହେଇଥିବାରୁ ଏହାର ପ୍ରାଧାନ୍ୟ ଏତେ ବେଶୀ ଯେ ଯେତେ ସମ୍ପ୍ରଦାୟ ସମସ୍ତେ ୟା ଭିତରେ। ଆଉ ଏଇ ଯେଉଁ ଈଶାବାସ୍ୟ ଉପନିଷଦ, ଏଥିରେ ମାତ୍ର 18ଟି ମନ୍ତ୍ର ଅଛି। ଭାରତରେ 18 ସଂଖ୍ୟାର ବିଶେଷ ମହତ୍ଵ ଅଛି ବୋଲି ଜଣେ ଟୀକାକାର କହିଛନ୍ତି। ମାନେ 18 ଏଇ ଏହାର ବହୁତ ମହତ୍ଵ ଅଛି। ଯେ 18ଟି ମନ୍ତ୍ର ଅଛି, ସେଥିରେ ଏହା ପୂର୍ଣ୍ଣତାର ସୂଚକ ବୋଲି ସେମାନେ ହଁ, 1 9, 9ଟା ଏହା ପ୍ରଣବ ମୟଙ୍କର ବି ସୂଚକ।
8 1 9।
ଯଥା ପୁରାଣମାନଙ୍କର ସଂଖ୍ୟା 18, ସ୍ମୃତିମାନଙ୍କର ସଂଖ୍ୟା ବି 18, ମହାଭାରତର ପର୍ବର ସଂଖ୍ୟା ମଧ୍ୟ 18, ମହାଭାରତ ଯୁଦ୍ଧରେ ଦିନର ସଂଖ୍ୟା ମଧ୍ୟ 18, ମହାଭାରତ ଯୁଦ୍ଧରେ 18 ଅକ୍ଷୌହିଣୀ ସେନା ମଧ୍ୟ ଲାଗିଥିଲେ। ଭାଗବତର ଶ୍ଲୋକ ସଂଖ୍ୟା 18,000, ଗୀତାରେ ଅଧ୍ୟାୟ ସଂଖ୍ୟା 18, ସ୍ଥିତପ୍ରଜ୍ଞର ଲକ୍ଷଣ ଶ୍ଲୋକ ବି 18ଟା ଗୀତାରେ। ହଁ। ତେଣୁ 18 ହିଁ ପୂର୍ଣ୍ଣ ସଂଖ୍ୟା, 1 ପ୍ଲସ୍ 8 ମିଶିଲେ 9, ତାକୁ ହିଁ ପ୍ରଣବ ବୋଲି କହୁଛନ୍ତି। ତାପରେ ଏଇ ଯୋଉ ଉପନିଷଦ ଗୁଡ଼ିକ
କେମିତି ହେଲା 1, 8, 9 କଣ?
ନା, 18 ତ 18 ମାନେ 1 8, 1 8 ଦୁଇଟାକୁ ମିଶେଇଲେ 9 ହେଉଛି ବୋଲି ସେ କହୁଛନ୍ତି। ଆଉ 9ଟା ଆପଣ ଦେଖନ୍ତୁ ସଂଖ୍ୟା 1 2 3 4 5 9ରେ ଶେଷ, ତାପରେ 0।
ଆଜ୍ଞା, 9 ଏଭଳି ମଲ୍ଟିପ୍ଲିକେସନ୍ ଅପସନ୍ ନାହିଁ।
ତେଣୁ 9ଟା।
ଆଉ ଯେ 9 9 9 କେ 9 9 ଦୁଗୁଣେ 18, ସବୁଗୁଡ଼ାକ 9ର 9 ହିଁ ହବ।
9 ହିଁ ମିଶେଇଲେ 9।
ଆଜ୍ଞା, ସବୁ ଗୁଡ଼ାକ ମିଶିଲେ।
ଅକ୍ଷୟ ସଂଖ୍ୟା ବୋଲି ତାକୁ
ଏକ 8 କାହିଁ?
18, 18ରେ 1 8 ନି।
ମାନେ ସଂଖ୍ୟାଟା
ଆମର ଯୋଉ 18 ମନ୍ତ୍ର ଅଛି, ସେଇଥିରେ 1 8 ହେଲେ 18 ହବ। ତାକୁ ହିଁ ସେ ବ୍ୟାଖ୍ୟା କଲା ଯେ 1 ପ୍ଲସ୍ 8 ହେଲେ 9, ତା 9ଟା ପୂର୍ଣ୍ଣ ସଂଖ୍ୟା। ଉପନିଷଦ ତ ହଜାରେ ଲେଖା ଅଛି, ତା ଭିତରୁ ଜଣେ ବେଦାନ୍ତ ବ୍ୟାଖ୍ୟାରେ ଏକଥା କହିଥିଲା, ତାକୁ ଆପଣଙ୍କ ପାଖରେ ପହଞ୍ଚେଇଥିଲା। ତାପରେ ପ୍ରତ୍ୟେକ ଉପନିଷଦରେ ଶାନ୍ତି ପାଠ କାହିଁକିନା ସଂସାରରେ ଶାନ୍ତି ନ ରହିଲେ ସୁଖ ନାହିଁ। ଯେମିତି ଗୀତାରେ କୁହାଯାଇଛି, ଅଶାନ୍ତସ୍ୟ କୁତଃ ସୁଖ। ତେଣୁ ସୁଖ ପାଇଁ ଜଗତ ହେଇଛି, ଯେଉଁଟାକି ଆମେ ସେଦିନ ଆଲୋଚନା କରୁଥିଲେ, ଆନନ୍ଦାତ୍ ଖଳୁ ଇମାନି ଭୂତାନି ଜାୟନ୍ତେ। ଆନନ୍ଦ ସ୍ୱରୂପ ପରମ ପରମାତ୍ମା କଥା। ଯଦି ପରମ ପରମାତ୍ମା ଆନନ୍ଦର ସାଗର ହେଲେ, ଏ ସମଗ୍ର ସୃଷ୍ଟି ସେ ସାଗରର ତରଙ୍ଗ। ତେଣୁ ଏଇ ଆନନ୍ଦ ପାଇଁ ହିଁ ସମଗ୍ର ସୃଷ୍ଟି, ନିରାନନ୍ଦ ପାଇଁ ନୁହଁ। କିନ୍ତୁ ଦୁଃଖର କଥା, ଆମେ ପ୍ରତି କ୍ଷଣରେ କିଛି ନା କିଛି ଦୁଃଖ ପାଉଛୁ ଏବଂ ସଂସାର ଭିତରେ ଅଧିକାଂଶ ଲୋକ ଦୁଃଖୀ ବୋଲି ଆମ ଦର୍ଶନ ଶାସ୍ତ୍ର ମୂଳରେ କୁହାଯାଇଛି। ଦୁଃଖ କେମିତି ନଷ୍ଟ ହେବ, ସେଇଥିପାଇଁ ଦର୍ଶନ ଶାସ୍ତ୍ର ଆରମ୍ଭ ହେଲା। ଏହା ଆଲୋଚନା କରାଯାଇଛି ଭାରତୀୟ। ବିଦେଶୀମାନଙ୍କର ଯେଉଁଠି ଗୋଟେ ଜାଣିବା ପାଇଁ ଆଗ୍ରହ ଦର୍ଶନ ହେଇଛି କହୁଛନ୍ତି, ଏଇଠି ଆମର ଭାରତୀୟମାନେ କହୁଛନ୍ତି ଦୁଃଖରୁ କେମିତି ମୁକ୍ତି ହେବ, ସେଥିପାଇଁ ସବୁ ଦର୍ଶନ ଶାସ୍ତ୍ର ଗୁଡ଼ିକ। ବର୍ତ୍ତମାନ କଥା ହେଲା ସୁଖ ଓଲଟାଟା ଦୁଃଖ, ସୁଖ ମିଳିବ କେମିତି? ନା ଶାନ୍ତିରୁ ହିଁ ସୁଖ ମିଳିବ। ଅଶାନ୍ତସ୍ୟ କୁତଃ ସୁଖ। ଯିଏ ଅଶାନ୍ତ ହେଇଗଲା ତାର ସୁଖ। ଅଶାନ୍ତ ମାନେ କ'ଣ? ଶାନ୍ତି ମାନେ କ'ଣ ହେଉଛି? ଯିଏ ଯେଉଁ ସ୍ୱରୂପରେ ଅଛି ସେଇ ସ୍ୱରୂପରେ ରହିବ, ହେଲା ଶାନ୍ତି। ଶାନ୍ତ ଅଛି ମାନେ ନିଜ ସ୍ୱରୂପରେ ବର୍ତ୍ତମାନ ଅଛି। ସ୍ୱରୂପରୁ ବିଚ୍ୟୁତି ହେଲେ ଆରମ୍ଭ ହେଲା। କେମିତି? ଯେମିତି ଶରୀରଟା ସେଥିରେ ଯେତିକି ବାତ ପିତ୍ତ କଫ ରହିବା କଥା ଯଦି ରହିଲା, ସେଟା ଶାନ୍ତ, ତାହେଲେ ଆପଣଙ୍କର ଶରୀରର ରୋଗ ହେବ।
ମନରେ ଯେତିକି ବାତ ପିତ୍ତ କଫ ରହିବା କଥା, ମାନେ ସତ୍ୱ ରଜ ତମ ଯେତିକି ପରିମାଣ ରହିବା କଥା, ତାହେଲେ ମନଟା ଶାନ୍ତ ରହିଲା, ତାହେଲେ ଆପଣ ଚିତ୍ତ ହେବେ। ଏଇଭଳି ଶରୀର, ମନ, ବାକ୍ ଏ ସବୁଥିରେ ଯଦି ସ୍ୱସ୍ୱରୂପରେ ସେ ରହିଲା, ଯେମିତି ପୃଥିବୀଟା, ପୃଥିବୀ ତତ୍ତ୍ୱ ଯେଉଁଭଳି ରହିବା କଥା ସେମିତି ରହିଲା, ଜଳ ତତ୍ତ୍ୱ ଯେମିତି ରହିବା କଥା ସେମିତି ରହିଲା, ସେ ପର୍ଯ୍ୟୁଷିତ ନ ହେଲାନି, ସେ ମଇଳା ହେଲାନି, ତାହେଲେ ସିଏ ସୁଖ ଦେବ। ଆଉ ଯଦି ଜଳ ତତ୍ତ୍ୱ ବ୍ୟାକ୍ଟେରିଆ ହେଇଗଲେ, ଅମୁକ ହେଇଗଲା, ବିଭିନ୍ନ ପ୍ରକାର ମଇଳା ଆସିଗଲା, ଅଶୁଦ୍ଧ ହେଇଗଲା, ସେ ପାଣି ପିଇଲେ ସେଟା ରୋଗ ହେବ। ସେମିତି ବାୟୁ ତତ୍ତ୍ୱ, ସେମିତି ଆକାଶ ତତ୍ତ୍ୱ, ସେମିତି ଅଗ୍ନି ତତ୍ତ୍ୱ, ଏ ସବୁଗୁଡ଼ାକ ସ୍ୱ ସ୍ୱରୂପରେ ଯଦି ଅବସ୍ଥାନ କଲେ, ସେମିତି ଆତ୍ମତତ୍ତ୍ୱ, ଆତ୍ମା ମଧ୍ୟ ସ୍ୱସ୍ୱରୂପରେ ଯଦି ଅବସ୍ଥାନ କଲା, ତାହେଲେ ସିଏ ମୁକ୍ତ ଆଉ ସିଏ ଶାନ୍ତ ଆଉ ସିଏ ସୁଖ ନିଶ୍ଚିତ ଭାବରେ ମିଳିବ। ଏଇ କଥାଟା ମୂଳ ଭାବରେ ବୁଝିବାକୁ ପଡ଼ିବ ଆମକୁ ଯେ ଆମେ ଯେଉଁ ପ୍ରକୃତିରେ ବର୍ତ୍ତମାନ ନାନା ପ୍ରକାରର ବିଷମତା ସୃଷ୍ଟି କରୁଛୁ, ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି କରୁଛୁ, ତା ପାଇଁ ହିଁ ଆମର ନାନା ପ୍ରକାର ବାତ୍ୟା, ବନ୍ୟା, ବିଭିନ୍ନ ପ୍ରକାର ଯୁଦ୍ଧ ବିତ୍ପାତ ହେଉଛି। ତାମାନେ ସେଇଥିପାଇଁ ଆମର ବେଦରେ ଦ୍ୟୁ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି କାହିଁ କହୁଛନ୍ତି ନା, ଆମେ ଏଇ ତତ୍ତ୍ୱକୁ ନେଇକି ସଂସାରରେ ବଞ୍ଚିଛୁ। ସେଗୁଡ଼ି ଯଦି ଅଶାନ୍ତ ହେଇଗଲେ, ଆମର ପଞ୍ଚଭୂତ ବି ଅଶାନ୍ତ ଯଦି ହେଇଗଲେ, ଆମ ଶରୀର, ଆମ ପରିବେଶ ସବୁ ଅଶାନ୍ତ ହେଇଯିବ, ଆମେ ସୁଖ ପାଇବା। ଏଇଟା ବେଦ କେଉଁ କାଳରୁ କହିଛି, ଯେଉଁଟାକି ଏବେ ଆମେ ପରିବେଶ ସେଇଥିପାଇଁ ଆମେ ବସିକି ବଡ଼ ବଡ଼ ମିଟିଂ କରିକି ତଥାପି ଆମେ ସୁଧୁରୁନୁ। କିନ୍ତୁ ବେଦ କେଉଁ କାଳରୁ କହିଦେଇଛନ୍ତି। ସେଇ ଶାନ୍ତି ପାଇଁ ପ୍ରତ୍ୟେକ ଉପନିଷଦର ଶାନ୍ତି ମନ୍ତ୍ର ଅଛି ଏବଂ ସେ ଶାନ୍ତି ମନ୍ତ୍ର, ଏଇଥିରେ ଶାନ୍ତି ମନ୍ତ୍ର ହେଉଛି ଏଗୁଡ଼ା: ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ତିନିଥର ଶାନ୍ତି କହିବାର ଉଦ୍ଦେଶ୍ୟ ବର୍ଣ୍ଣନା କରିଛନ୍ତି ଟୀକାକାରମାନେ ଯେ ଆମର ଯେଉଁ ତିନିଟା ତତ୍ତ୍ୱ ଅଛି, ଅଧ୍ୟାତ୍ମ ତତ୍ତ୍ୱ, ଅଧିଭୂତ ତତ୍ତ୍ୱ, ଅଧିଦୈବ ତତ୍ତ୍ୱ, ଏ ତିନିଟା ନିଜ ସ୍ୱରୂପରେ ରହୁଛି। ମୁଁ ମୋ ସ୍ୱରୂପରେ ରହେ, ସମ୍ପୂର୍ଣ୍ଣ ଜଗତ ତା ସ୍ୱରୂପରେ ରହୁ, ମୋ ପରମ ପରମାତ୍ମା ମଧ୍ୟ ତାଙ୍କ ସ୍ୱରୂପରେ ରହେ। ଏଇଟା ହିଁ ଶାନ୍ତିର।
ଶାନ୍ତିରେ ଶାନ୍ତି।
ଶାନ୍ତିରେ ଶାନ୍ତି ମାନେ ଶାନ୍ତି ପାଇଁ ଆପଣଙ୍କର ଆଉ ଚିନ୍ତା ରହିବନି। ଯଦି ଶାନ୍ତି ବି ଶାନ୍ତି ହେବ, ତାମାନେ କ'ଣ? ଶାନ୍ତି ପାଇଁ ଏବେ ଆମେ ଚିନ୍ତା କରୁଛେ ନା, କେମିତି ଶାନ୍ତି ହେବ ଆମର, ତା ବି ଗୋଟେ ଚିନ୍ତା ରହୁଛି। କିନ୍ତୁ ଯେତେବେଳେ ସବୁ ଶାନ୍ତି ହେଇଯିବ, ଶାନ୍ତି ବି ଶାନ୍ତି ହେଇଯିବ। ତେଣୁ ଶାନ୍ତି ପାଇଁ ବି ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେଣୁ ଏଇ ଯେଉଁ ପୂର୍ଣ୍ଣମଦ, ଏହାକୁ ଓମ୍ କହିଲେ ମଙ୍ଗଳ ହେଉ। ଆଜ୍ଞା, ଏଠି କହିଛନ୍ତି ଅତଃ ପୂର୍ଣ୍ଣ, ଅତଃ ପୂର୍ଣ୍ଣମଦଃ, ସେହି ସର୍ବକାରଣ କାରଣ ବ୍ରହ୍ମ ଯାହା କେବଳ ଅଜ୍ଞାତ ହୋଇଥିବାରୁ ପରୋକ୍ଷ, ସେ ପୂର୍ଣ୍ଣ ଅଟନ୍ତି। ଏ ଅତଃ ପଦରେ ପରୋକ୍ଷ ଯେଉଁ ଅଧିଦୈବ ତତ୍ତ୍ୱ ତାକୁ କୁହାଗଲା, ଯେ ଯାହାକୁ ଆମେ ଦେଖିପାରୁ ଅଧିଦୈବ ତତ୍ତ୍ୱ। ଅଧିଭୂତକୁ ତ ଦେଖିପାରୁଛୁ କିଛି, ଅଧ୍ୟାତ୍ମକୁ ଅନୁଭବ କରୁଛୁ ମୁଁ ବୋଲି, କିନ୍ତୁ ଭଗବାନ ବ୍ରହ୍ମ ଅମୁକ ଅମୁକ ଜଗତ କାରଣ ଯେଉଁ କୁହାହେଉଛି ସେ ଅଧିଦୈବ ତତ୍ତ୍ୱ, ତାକୁ ପରୋକ୍ଷ ହେଇଥିବାରୁ ଇଦମ୍ ନ କହିକି ଅତଃ। ତେଣୁ ଅତଃ ପୂର୍ଣ୍ଣ ସେଇ ସର୍ବକାରଣ କାରଣ ବ୍ରହ୍ମ ଯାହା କେବଳ ଅଜ୍ଞାତ ହୋଇଥିବାରୁ ପରୋକ୍ଷ, ନତୁବା ସେ ପରୋକ୍ଷ ନୁହଁ, ସେ ଅନ୍ତରାତ୍ମା ଉପରେ ସମସ୍ତଙ୍କ ଭିତରେ ବିରାଜମାନ, କିନ୍ତୁ ଆମେ ଜାଣିପାରୁନୁ ଯେହେତୁ ଆମ ପାଇଁ ପରୋକ୍ଷ, ସେ ବି ପୂର୍ଣ୍ଣ ଅଟନ୍ତି। ଆଉ ଯାହା ଇଦମ୍ ପୂର୍ଣ୍ଣ ବୋଲି କୁହାଗଲା, ଏଇଟା ଅଧିଭୂତ ତତ୍ତ୍ୱ, ଯାହା କିଛି ଆମେ ଦେଖୁଛେ, ଆମେ ଜାଣିପାରୁନେ, ଯାହା ଆମେ ଦେଖିପାରୁନେ ତାକୁ ଅତଃ ପଦରେ କହିଲେ। ଆଉ ଇଦମ୍ ପଦରେ ଆମ ପରିବାର ଚାରିପଟେ ସମ୍ପୂର୍ଣ୍ଣ ଯାହା କିଛି ଆମେ ଜଗତକୁ ଅନୁଭବ କରୁଛେ, ଏହି ଦୃଶ୍ୟମାନ ପ୍ରତ୍ୟକ୍ଷ ଜଗତ ତତ୍ତ୍ୱତଃ ସେଇ ବ୍ରହ୍ମ ହୋଇଥିବାରୁ ଏହା ବି ପୂର୍ଣ୍ଣ ଅଟେ। ତେଣୁ ଏଇ ଜଗତର କାରଣ ଯେ ବ୍ରହ୍ମ, ସିଏ ପୂର୍ଣ୍ଣ, ଏବଂ ତାଠାରୁ ଏ ଜଗତ ଯେଉଁ ଉତ୍ପନ୍ନ ହେଇଛି, ଜଗତ ରୂପରେ ହିଁ ସେ ଆବିର୍ଭୂତ ହେଇଛନ୍ତି, ତେଣୁ ଇଏ ବି ପୂର୍ଣ୍ଣ। ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣ ହିଁ ପୂର୍ଣ୍ଣରୁ ହିଁ ପୂର୍ଣ୍ଣ ପ୍ରକଟ ହୋଇଥାଏ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
ତାର ଜ୍ଞାନ ହୋଇଗଲା ପରେ, ଯଦି ପୂର୍ଣ୍ଣରୁ ପୂର୍ଣ୍ଣ ଆଣିବା ପରେ, ମାନେ ପୂର୍ଣ୍ଣକୁ ଆମେ ପୂର୍ଣ୍ଣ ବୋଲି ଜାଣିଗଲା ପରେ, ଆମେ ଜାଣିପାରୁନୁ ଯଦ୍ୟପି ଜଗତ ପୂର୍ଣ୍ଣ, ଜଗତର କାରଣ ଯିଏ ପୂର୍ଣ୍ଣ, ତାକୁ ଆମେ ପୂର୍ଣ୍ଣ ବୋଲି ଅନୁଭବ କରିପାରୁନୁ। ଆମ ପାଖରେ ସବୁବେଳେ ଅପୂର୍ଣ୍ଣତା। ଉଦଚ୍ୟତେ ମାନେ ପ୍ରକଟ ହୁଏ, ବାହାରେ ପ୍ରକଟ ହୁଏ। ତେଣୁ ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ, ପୂର୍ଣ୍ଣରୁ ପୂର୍ଣ୍ଣ ହିଁ ପ୍ରକଟ ହୁଏ। ତାମାନେ ପୂର୍ଣ୍ଣ ଯେଉଁ ପରୋକ୍ଷ ପରମ ପରମାତ୍ମା, ତାହାକୁ ହିଁ ଏଇ ଯେଉଁ ପୂର୍ଣ୍ଣାତ୍ମକ ଜଗତର ପ୍ରକଟ ପ୍ରାକଟ୍ୟ ହେଇଛି। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ପୂର୍ଣ୍ଣକୁ ପୂର୍ଣ୍ଣତାର ଜ୍ଞାନ ହୋଇଗଲା ପରେ ପୂର୍ଣ୍ଣମେବ ଅବଶିଷ୍ୟତେ, କେବଳ ପୂର୍ଣ୍ଣ ହିଁ ଅବଶେଷ ରହେ। ଅର୍ଥାତ୍ ଅଧିଷ୍ଠାନ ବ୍ରହ୍ମଠାରୁ ଅଧ୍ୟସ୍ତ, ଏଇଟା ଭୁଲ ହେଇଗଲା, ଅଧ୍ୟସ୍ତ ପୃଥକ ରହେ ନାହିଁ। ଏଇ କ'ଣ ଏଇଟା ଅଧିଷ୍ଠାନ କ'ଣ ଅଧ୍ୟସ୍ତ? ପ୍ରଥମ ମନ୍ତ୍ରରେ ଅତଃ ପୂର୍ଣ୍ଣ କହିବାକୁ ଏ ସମ୍ପୂର୍ଣ୍ଣ ଜଗତର କାରଣ ଯିଏ ପରୋକ୍ଷ ଭାବରେ ଅଛନ୍ତି, ସିଏ ହେଉଛନ୍ତି ପୂର୍ଣ୍ଣ ବୋଲି ଯେଉଁ କୁହାଗଲା, ତାକୁ ବ୍ରହ୍ମ ବୋଲି କୁହାଗଲା। ସିଏ ହିଁ ଏ ସମ୍ପୂର୍ଣ୍ଣ ଜଗତର ଅଧିଷ୍ଠାନ। ଅଧିଷ୍ଠାନ ଶବ୍ଦର ଅର୍ଥ କ'ଣ ନା ଆଧାର ଲୋକ। ଯେମିତିକା ଦଉଡ଼ିଟା ସାପର ଅଧିଷ୍ଠାନ ଉଦାହରଣ, ଯେମିତି ବେଳେବେଳେ ଦଉଡ଼ି ଉପରେ ଆମେ ସାପ ଦେଖୁ, କିନ୍ତୁ ଦଉଡ଼ି ମଧ୍ୟରେ ସାପ ଦେଖାଯାଆନ୍ତା। ଏ ସାପ ଦେଖାଗଲା, ସେ କାହା ଉପରେ ଦେଖାଗଲା? ଦଉଡ଼ି ଉପରେ। ତେଣୁ ଦଉଡ଼ିଟା ହେଉଛି ଆଧାର, ଦଉଡ଼ିଟା ହେଉଛି ଅଧିଷ୍ଠାନ, ତାପରେ ଅଧ୍ୟସ୍ତ ହେଲା ସାପ। ସେମିତି ଏ ସମ୍ପୂର୍ଣ୍ଣ ଜଗତକୁ ଅଦ୍ୱୈତ ବେଦାନ୍ତୀ ମାନେ ମିଥ୍ୟା ବୋଲି କହୁଛନ୍ତି। ମିଥ୍ୟା ଶବ୍ଦର ଅର୍ଥ ହେଉଛି କ'ଣ? ଯାହା ବ୍ରହ୍ମ ଭଳି ସତ୍ ନୁହଁ କି ଆକାଶ କୁସୁମ ଭଳି ଅସତ୍। ସତ୍ ଅସତ ଭ୍ୟାମ ନିର୍ବାଚ୍ୟମ, ଯାହାକୁ ସତ୍ ବୋଲି କହିପାରିବେନି, କାହିଁକିନା ଇଏ ଆଜି ଅଛି କାଲି ରହୁନି। ଆଜି ମାଟି ପେଟୁଆରେ ଥିଲା, କାଲି ଦେଖିଲା ବେଳକୁ ହାଣ୍ଡି ହେଇଗଲାଣି, ପରଦିନ ବେଳକୁ ଖପରା ହେଇଗଲାଣି, ତା ବେଳକୁ ଗୋଡ଼ି ହେଇଗଲାଣି, ତା ଧୂଳି ହେଇଗଲାଣି, ବଦଳି ବଦଳି ଚାଲିବ। ହଁ, ଏଇ ଯେଉଁ କହିଲେ ମିଥ୍ୟା, ମିଥ୍ୟା ଶବ୍ଦର ଅର୍ଥ ଏଇଆ ଯେ ତାହା ବ୍ରହ୍ମ ପରି ଅପରିବର୍ତ୍ତିତ ନୁହେଁ, ଏହାର ପରିବର୍ତ୍ତନ ଦେଖାଯାଉଛି। ତେଣୁ ତାକୁ ସତ୍ ବୋଲି କୁହାହେବନି, କାରଣ ତିନି କାଳରେ ସମାନ ଭାବରେ ରହିବ, ବଦଳି ବଦଳି ଯାଏ। ଅସତ ବୋଲି କହିହେବନି, କାରଣ ଅସତ ମାନେ ଯିଏ ମୂଳରୁ କୋଉଠି ନାହିଁ, କୋଉଠି ଦେଖାଯାଏ, କିନ୍ତୁ ଦେଖାଯାଉଛି। ଆକାଶ କୁସୁମ ଭଳି, କୂର୍ମଲୋମ, ବନ୍ଧ୍ୟାପୁତ୍ର, ଏସବୁ ଶବ୍ଦ ଅଛି କିନ୍ତୁ ବସ୍ତୁ ନାହିଁ। କିନ୍ତୁ ଜଗତ ବାସ୍ତବିକ ଅନୁଭବ କରୁଛି, ତେଣୁ ତା ଅସତ ବି ନୁହେଁ। ତେଣୁ ଆକୁ କୁହାହେଉଛି ଅଧ୍ୟସ୍ତ। ଅଧ୍ୟସ୍ତ ମାନେ ଆରୋପିତ, ଅର୍ଥାତ୍ ପରମ ପରମାତ୍ମା ହିଁ ଏ ଜଗତ ରୂପରେ ଆମ ଆଗରେ ଆବିର୍ଭୂତ ହେଉଛନ୍ତି। ତେଣୁ ପରମାତ୍ମା କୋଉ ଦୂରରେ ନାହାନ୍ତି, ଦୂରରେ ଅଛନ୍ତି କି ନିକଟରେ ଅଛନ୍ତି, ସବୁଠି ଅଛନ୍ତି। ଏଇଭଳି ଏଇ ମନ୍ତ୍ର ଯେଉଁ ଶାନ୍ତି ମନ୍ତ୍ର, ୟାକୁ ହିଁ ମୂଳ କରିକି ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ର। ଏଇ ଜିନିଷ ଯାହା ଆମେ ବୁଝିଗଲେ ପ୍ରଥମ ମନ୍ତ୍ର ମଧ୍ୟ ବୁଝିବା ସହଜ। ଓମ୍ ଈଶାବାସ୍ୟମିଦं ସର୍ବଂ ଯତ୍କିଞ୍ଚ ଜଗତ୍ୟାं ଜଗତ୍ ତେନ ଜଗତେନ ଭୁଞ୍ଜୀଥା ମା କସ୍ୟ ସିଦ୍ଧମ୍। ଏଇ ଯେଉଁ ମନ୍ତ୍ର ହେଲା, ଓମ୍ ପ୍ରଥମେ ଓଙ୍କାରଟା ଉଚ୍ଚାରଣ ମଙ୍ଗଳ ପାଇଁ। ଈଶା, ଈଶା ମାନେ ଈଶ୍ୱରଙ୍କ ଦ୍ୱାରା, ଇଟ୍ ତୃତୀୟ କହୁଛନ୍ତି ଈଶା, ଈଶ୍ୱରଙ୍କ ଦ୍ୱାରା। ବାସ୍ୟମ ନାମ ଆଚ୍ଛାଦିତମ୍, ଇଦಂ ସର୍ବಂ ମାନେ ଯାହା କିଛି ଆମେ ଦୁନିଆରେ ଦେଖୁଛେ, ଯାହାକୁ ଆମେ କହିଲେ ଇଦಂ ପଦରେ ପୂର୍ଣ୍ଣ, ତାହା ପରମ ପରମାତ୍ମା ହିଁ ସେଇ ରୂପରେ ଆବିର୍ଭୂତ ହେଇଛନ୍ତି। ମାନେ ପରମାତ୍ମା ହିଁ ସେଇ ରୂପରେ ଆବିର୍ଭୂତ ହେଇଛନ୍ତି ବୋଲି ଆମେ ତା ଦ୍ୱାରା ହିଁ ସବୁକୁ ଆଚ୍ଛାଦିତ କରିଥାଉ। ମାନେ ତା ଜାଗାରେ ପରମାତ୍ମାକୁ ଦେଖିବା, ଆଚ୍ଛାଦିତ କରିଦେବା। ଏ ବୋତଲ ଜାଗାରେ ଆମେ ପରମାତ୍ମାକୁ ଦେଖିବା, ଏଇ ମାଉସୀ ଭିତରେ ପରମାତ୍ମାକୁ ଦେଖିବା। ଏହାକୁ ମନୁଷ୍ୟ ପ୍ରତ୍ୟେକ ଯାହା କିଛି ଆମ ଆଖିରେ ଦେଖାଯାଉଛି, ପରବ୍ରହ୍ମ ହିଁ ଏଇ ରୂପରେ ମୋ ଆଗରେ ଠିଆ ହେଇଛନ୍ତି। ଏଇଭଳି ତା ଦ୍ୱାରା ବାସ୍ୟ କରିବା ଆଚ୍ଛାଦନ। ଓମ୍ ଈଶାବାସ୍ୟମିଦं ସର୍ବଂ ଯତ୍କିଞ୍ଚ ଜଗତ୍ୟାಂ ଜଗତ୍, ଜଗତ୍ୟାಂ ମାନେ ଏ ସମ୍ପୂର୍ଣ୍ଣ ଆଧି ଭୌତିକ ଜଗତରେ ଯାହା କିଛି ଜାଗତିକ ପଦାର୍ଥ ଅଛି, ଘଟପଟା ଯାହା କିଛି ଜିନିଷ ଆମେ ଦେଖୁଛେ, ସେଟାକୁ ଜଗତ ପଦରେ କୁହାଗଲା। ଯତ୍କିଞ୍ଚ ଜଗତ୍ୟାಂ ଜଗତ, ସବୁକିଛି ଈଶ୍ୱରଙ୍କ ଦ୍ୱାରା ଆମେ ଆଚ୍ଛାଦନ କରିବା ଉଚିତ, ଅର୍ଥାତ୍ ସବୁ ଜାଗାରେ ଈଶ୍ୱରଙ୍କୁ ଦେଖିବା ଉଚିତ।
ତେନ ଏଇଭଳି ଭାବରେ ଯଦି ଦେଖେ, ତ୍ୟକ୍ତେନ ଭୁଞ୍ଜିଥା। ଏଇଟା ଭୁଞ୍ଜିତା ଯେମିତି ଆମର ଅଛି ସହନା ଭବତୁ ସହନୌ ଭୁନକ୍ତୁ, ଭୁନକ୍ତୁ ଏଠି ପାଳନ କରିବା ଅର୍ଥ, ଖାଇବା ଅର୍ଥରେ ନୁହଁ, ଏଠି ପାଳନ କରିବା। ତେଣୁ ତେନ ତ୍ୟକ୍ତେନ ଭୁଞ୍ଜିଥା ମାନେ ପାଳୟଥା, ମାନେ ନିଜର ଆତ୍ମସ୍ୱରୂପକୁ ପାଳନ କର। କେମିତି? ତେନ ତ୍ୟକ୍ତେନ। ତେନ ତ୍ୟକ୍ତେନ ମାନେ କ'ଣ? ଯୋଉ ରୂପ ଗୁଡ଼ାକ ଆମେ ଦୁନିଆରେ ଦେଖୁଛେ ସେଇ ରୂପକୁ ଛାଡ଼ିକି ତାକୁ ଗ୍ରହଣ କରିବା। ଆମେ ବ୍ୟାଗକୁ ତ୍ୟାଗ କଲେ ଏଇ ଜାଗାରେ କ'ଣ ଦେଖିବା? ବୋତଲକୁ ତ୍ୟାଗ କଲେ ବୋତଲ ଜାଗାରେ କ'ଣ ଦେଖିବା? ତ୍ୟାଗ କଲେ ମାନେ କ'ଣ? ସେଇ ବୋତଲ ଭାବନାଟାକୁ ତ୍ୟାଗ କରିକି ବ୍ରହ୍ମ ଭାବନାଟାକୁ ଆଣିକି ଏଇଟା ହେଲା ଆତ୍ମାକୁ ପାଳନ କରିବା। ତେନ ତ୍ୟକ୍ତେନ ଭୁଞ୍ଜିତା। ତାହେଲେ ଦୁନିଆରେ ଯେତେ ଜିନିଷ ଦେଖାହେଉଛି ଆମେ ସେଗୁଡ଼ାକ ସଂଗ୍ରହ କରିବାକୁ ଦିନ ରାତି ଲାଗିଛୁ, ଜନ୍ମ ମଲା ଯାଏ। ତେଣୁ କହିଲା ମା ଗୃଧ, କାହିଁକିନା ଆମେ ବିଭିନ୍ନତା ଭିତରେ ଯଦି ପରମ ପରମାତ୍ମାକୁ ଦେଖିବା ତାହେଲେ ଆମେ ସବୁ ଯେତିକି ଆମକୁ ମିଳିଛି ତା ଭିତରେ ପରମ ପରମାତ୍ମା ମିଳିଛି। ତେଣୁ ଆମେ ଯେଉଁ ଲୋଭଗ୍ରସ୍ତ ହେଇକି ନାନା ପ୍ରକାର ଦୁନିଆରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ, ଯଦି ସବୁ ଭଗବତ ବୁଦ୍ଧି ହେବ ଆମେ ଏଇ ଲୋଭ କରିବା। ତେଣୁ ମା ଗୃଧ ମାନେ ଗୃଧ ମାନେ ତୃଷ୍ଣା, ହଁ, ଲୋଭ। କସ୍ୟଚିତ୍ ଧନ ମାନେ ଯାହା କିଛି ଆମେ ଧନ ଭାବରେ ଦେଖୁଛେ, ଯାହା କିଛି ବସ୍ତୁ ଭାବରେ ଦେଖୁଛେ, ତା କସ୍ୟଚିତ୍ କାହାର? ଈଶ୍ୱର। ତାମାନେ ଈଶ୍ୱର ହିଁ ଏଇ ସବୁ ରୂପରେ ଏଠି ଆବିର୍ଭୂତ ହେଉଛନ୍ତି। ତେଣୁ ଯାହା କିଛି ଆମକୁ ମିଳିଛି ତାହା ମଧ୍ୟ ଈଶ୍ୱର ସେଇ ରୂପରେ ଆମ ଆଖି ଆଗରେ ଆବିର୍ଭୂତ ହେଉଛନ୍ତି। ତେଣୁ ଆମେ ଯେଉଁ ଲୋଭ କରିକି ଯଦି ସବୁଠି ଆମେ ଦେଖିବା, ଯେଉଁଠି ଯାହା ଥାଏ ହେଲା ମୋର, ସେଇଠି ଈଶ୍ୱର ବୁଦ୍ଧି ହେଲା, ମୋର ବୋଲି ଭାବନା ହେଲା, ମୁଁ ବୋଲି ଭାବନା ହେଲା, ତାହେଲେ ସେଇ ଜିନିଷ ସଂଗ୍ରହ କରିବା ପାଇଁ ଆମେ ଯେଉଁ କୁପନ୍ଥା ଅବଲମ୍ବନ କରୁଛେ, ଅବଲମ୍ବନ କରିବା। ତାହେଲେ ବର୍ତ୍ତମାନ ଏଇ ମନ୍ତ୍ରଟାକୁ ବୁଝିବା ପାଇଁ ପ୍ରଥମେ ଜଗତ୍ୟାମ। ଜଗତ୍ୟାମ ଶବ୍ଦର ଅର୍ଥ ହେଉଛି କ'ଣ? ସାରା ଜଗତର। ଜଗତର କହିଲେ ଆମେ ସାଧାରଣତଃ ଦେଖୁଛେ ଏକ ମାନେ ଗ୍ରହ ନକ୍ଷତ୍ର ତାରା ଏଇ ମାନେ ଆମର ସୃଷ୍ଟି ଭିତରେ କେତେ ସୂର୍ଯ୍ୟ, କେତେ ଚନ୍ଦ୍ର, କେତେ ତାରା, କେତେ କ'ଣ ଅଛି, ଆମେ ଏଇଭଳି ଭାବରେ ଦେଖିଲେ। ତା ଭିତରେ ପୁଣି ଆମେ ଦେଖିଲେ ଦେଖନ୍ତୁ ସୂର୍ଯ୍ୟ ମାନେ ହଜାର ହଜାର ଲକ୍ଷ ଲକ୍ଷ ସୂର୍ଯ୍ୟ ଭିତରୁ ଗୋଟିଏ ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ପରିବାର ଭିତରେ ଆମେ ବର୍ତ୍ତମାନ ଅଛି, ଏଇ ସୂର୍ଯ୍ୟର ବର୍ତ୍ତମାନ ଗୋଟିଏ କାର୍ଯ୍ୟ ହେଲା ପୃଥିବୀ। ଏଇ ଯେଉଁ ପୃଥିବୀ ଆମେ ଦେଖୁଛେ, ସେ ପୃଥିବୀଟା ମଧ୍ୟ ସୂର୍ଯ୍ୟ ପରିବାର ଅଟେ, କାହିଁକିନା ସୂର୍ଯ୍ୟଠୁ ହିଁ ପୃଥିବୀ ସୃଷ୍ଟି ହେଇଛି। ପୃଥିବୀ, ଶୁକ୍ର, ଶନି, ବୃହସ୍ପତି ପ୍ରଭୃତି ସବୁ ସେ ସୂର୍ଯ୍ୟରୁ ହିଁ ସୃଷ୍ଟି। ସୂର୍ଯ୍ୟ ପରେ ଆମେ ଆସିଲେ ଜଗତ ମଧ୍ୟରେ ସେ ଆସିଛି, ସୂର୍ଯ୍ୟ ଆସିଲେ ପୃଥିବୀ ଆସିବ। ବର୍ତ୍ତମାନ ପୃଥିବୀ ଭିତରେ ଆମେ ଦେଖିଲେ ଯେ ସାତ ଦ୍ୱୀପ ହେଲାଣି, ତା ଭିତରେ ଜଗତ୍ୟାମ, ଜଗତ କହିଲେ ସବୁ ମହାଦ୍ୱୀପ ଗୁଡ଼ାକ ଆସିଲା। ସୂର୍ଯ୍ୟ ସେ ବି ଗୋଟେ ଜଗତ, ତା ଭିତରେ ଆସିଲା ପୃଥିବୀ, ସେ ଗୋଟେ ଜଗତ, ତା ଭିତରେ ଏଇ ସପ୍ତ ଦ୍ୱୀପ ବି ଜଗତ, ତାରି ଭିତରେ ଆମେ ଦେଖୁଛେ ଯେ ଭାରତ ଗୋଟେ, ସେ ବି ସେ ଜଗତ ମଧ୍ୟରେ ଆସିବ। ସେ ଭାରତ ଭିତରେ ପୁଣି ଆମେ ଦେଖିବା ଯେ ଓଡ଼ିଶା ଆସିଗଲା, ସେ ବି ସେ ଜଗତ ମଧ୍ୟରେ ଆସିବ। ଓଡ଼ିଶା ଭିତରେ ପୁଣି ଆମେ ଦେଖିଲେ ପୁରୀ ଆସିଗଲା, ଏଇଟା ପୁରୀ, ପୁରୀ ଭିତରେ ପୁଣି ଆସିଲା ଶ୍ରୀମନ୍ଦିର ଆସିଗଲା, ଶ୍ରୀମନ୍ଦିର ଭିତରେ ପୁଣି ଆସିଗଲା ନାନା ପ୍ରକାର ଅବଢ଼ା ଡାଲି ତରକାରୀ ସବୁ, ମାନେ ଜଗତ ପଥରେ ଏ ସବୁ ଗୁଡ଼ାକ ଆସିଲା। ଜଗତ୍ୟାମ ପରେ ସବୁ।